ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ। ତ ଜନ୍ମାଷ୍ଟମୀ ଯେହେତୁ ଆସୁଛି, ମାମିଙ୍କର ବହୁତ ଆଗରୁ ଇଚ୍ଛା ଥିଲା ଯେ ବାଲଗୋପାଳଙ୍କୁ ଆଣିବା ପାଇଁ ଆଉ ତାଙ୍କର ଦୋଳି ଆଉ ଯେତିକି ଅଛି ବସ୍ତ୍ର ଏବଂ ଅଳଙ୍କାରମାନ ସବୁ ଆଣିବା ପାଇଁ। ତ ସେ ତାଙ୍କର ଇଚ୍ଛା ସବୁ ପୂରଣ କରିଛନ୍ତି ଆଉ ସେ କେତେ ଖୁସି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲେ ଭିଡ଼ିଓ ସହିତ ବନି ରୁହନ୍ତୁ। ଏ ମାମି, କୁଆଡ଼େ ଯାଇଥିଲ ଆଉ କ'ଣ କ'ଣ ସବୁ କେତେ ଗୁଡ଼ାଏ କ'ଣ କ'ଣ ଧରିକି ଆସିଲ?
କହ୍ନେଇର ଜନ୍ମଦିନ ହବ ନା।
ହଁ, ଏ ଯୋଉ ଜନ୍ମାଷ୍ଟମୀ ପାଇଁ ନାଇଁ?
ମୋ କହ୍ନେଇର ଜନ୍ମଦିନ ହବ। ମୋ କହ୍ନେଇ ପାଇଁ ହବ କ'ଣ ଆଉ।
କ'ଣ କ'ଣ ଆଣିଛ କାଇଁ ଦେଖିଲ? ଗୋଟେ ଜାଗାରେ ରଖିକି ଦେଖେଇ ଦିଅ ସବୁ। ଦେଖ, ଏଠି ଦେଖନ୍ତୁ, ମାମି ଯାଇକି କେତେ କ'ଣ ଏ ଜନ୍ମାଷ୍ଟମୀ ପାଇଁ ଧରିକି ଆସିଛନ୍ତି। କହ୍ନେଇକୁ ପିନ୍ଧେଇବେ ସବୁ। ଏଇଠି କହ୍ନେଇଙ୍କର ବଇଁଶୀ ଆଉ ମାଳି, ମୁକୁଟ।
ମୋ କାହ୍ନାର ଡ୍ରେସ୍।
ଏଇଠି କାହ୍ନାର ଡ୍ରେସ୍ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ। ଆଉ ଆପଣମାନେ କହ୍ନେଇକୁ ଯେତେବେଳେ ପିନ୍ଧା ହେବ ସେତେବେଳେ ଦେଖିବେ, ଆଣ୍ଠୁଆ ଗୋପାଳଙ୍କୁ ଯେତେବେଳେ ପିନ୍ଧା ହେବ ଦେଖିବେ କେତେ ସୁନ୍ଦର ଲାଗୁଛି। ଆଉ ଗୋଟେ ଘଣ୍ଟି ସରିଯାଇଥିଲା ଠାକୁର ଘର ପାଇଁ, ଘଣ୍ଟିଟା ଆଣିଛନ୍ତି। ଘଣ୍ଟିଟା ବି ବହୁତ ସୁନ୍ଦର ହେଇଛି। ହଁ, ଆଉ ଧୂପଦାନୀ, ହଁ, ଧୂପଦାନୀଟା ବି ସେଇଟା ବି ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ଆଉ ଷ୍ଟ୍ରଙ୍ଗ ମଧ୍ୟ ଅଛି। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଆଉ କାହ୍ନାଙ୍କ ପାଇଁ ମାମି ଆଣିଛନ୍ତି ତାଙ୍କର ଚୁଟି ଏକ୍ସଟ୍ରା।
ଏଇଟା ପଗଡ଼ି।
ଏଇଟା ପଗଡ଼ିଟା ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଇଟା ଆଉ ଗୋଟେ ମୁକୁଟ। ଆଜି ମାମିଙ୍କର ମନ ଭାରି ଖୁସି, କାହିଁକି ନା ଆମର ଆଣ୍ଠୁଆ ଗୋପାଳଙ୍କର ପୁରା ସେଟ୍ ଆସିଗଲା। ଇଚ୍ଛା ଥିଲା ଟିକେ ବଡ଼ ଆଣ୍ଠୁଆ ଗୋପାଳ, ତ ଦେଖିପାରୁଥିବେ। ଦେଖେଇଦେଲ ଠାକୁରଙ୍କର ସେଟ୍ଟା ପୁରା। ଏଇସବୁ ଭେରାଇଟି ଭେରାଇଟି ସବୁ ମୁକୁଟ ଅଣା ହେଇଛି, ଠାକୁରଙ୍କର ବଇଁଶୀ, ମାଳି, ଏଇଟା ଗୋଟେ ଦୁଇଟା ସେଟ୍ ଅଣା ହେଇଛି। କେମିତି ଲାଗୁଛି କହିବେ କମେଣ୍ଟରେ। ଏଇଟା ହାତରେ ଲଗାଇବା ପାଇଁ ଠାକୁରଙ୍କର। ଆଉ ଇଏ ତ ଆମର ଛୁନୁ ବାବା, ଆଣ୍ଠୁଆ ଗୋପାଳ, ଗେଲୁ ପୁଚକୁ ଗାଲୁ, ବହୁତ ହି କ୍ୟୁଟ୍ ଲାଗୁଛନ୍ତି। ଆଚ୍ଛା, ତମେ କ'ଣ କହିବ ମାମି?
ଦେଖିଲେ ତ ଖାଲି ଗେଲୁ କରିବାକୁ ଇଚ୍ଛା ହେଉଛି। ଆଉ କେବେଠାରୁ ଇଚ୍ଛା ଥିଲା ଗୋଟିଏ ବଡ଼ ମହାପ୍ରଭୁ ଘରକୁ ଆସିବେ ବୋଲି, ଆଜି ଆସିଲେ।
ତ ବହୁତ ଖୁସି, କେତେ ଖୁସି ତମେ?
ବହୁତ ଖୁସି, ଏତେ ଖୁସି।
ତ ଦେଖନ୍ତୁ, ମାମିଙ୍କର କେବଳ ଗୋଟେ ଅଭିଳାଷଟେ ଆଜି ପୁରା ହେଇଛି। ଆଉ ଇଚ୍ଛା ଥିଲା କୁନୁ ମୁନୁକୁ ଆଣିବା ପାଇଁ। ବଢ଼ିଆ ଦେଖାଯାଉଛନ୍ତି। ଏଇଟା ଦେଖେଇଦେଲ ମାମି ଆଉଥରେ। ୱାଓ, ବହୁତ ହି ସୁନ୍ଦର ଲାଗୁଛି ସବୁ। ଆଉ ଜନ୍ମାଷ୍ଟମୀରେ ପିନ୍ଧିଲେ ଆପଣମାନଙ୍କ ସହିତ ଦେଖେଇବି କେମିତି ଦେଖାଯାଉଛନ୍ତି ମୋର ଆଣ୍ଠୁଆ ଗୋପାଳ। ଆଉ ସେଟ୍ଟା କେମିତି ହେଇଛି ନିହାତି ଭାବେ କମେଣ୍ଟରେ ଜଣାଇବେ। ଏ ଶଳା ଭିଡ଼ିଓ।